ବେଗୁନିଆ ବୋଲଗଡ଼ ବିଧାନସଭା କ୍ଷେତ୍ରରେ ବିଜେଡ଼ିର ବାଜିମାତ। ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ତାଙ୍କ ନିକଟତମ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁଙ୍କୁ ହରାଇ 20,048 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନିର୍ବାଚନ ମଣ୍ଡଳୀରେ ଯାହା ସମସ୍ୟା ରହିଛି ତାର ସମାଧାନ କରିବେ ବୋଲି ସେ କହିଛନ୍ତି।
ମୁଁ ଆପଣମାନଙ୍କୁ କହୁଛି, ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। 13 ଦିନ ଭିତରେ ମୋତେ ଇଲେକ୍ସନ୍ ଲଢ଼ିବାକୁ ପଡ଼ିଲା। 13 ଦିନ ଭିତରେ ମୁଁ 40ଟି ପଞ୍ଚାୟତର ନାଁ ଠିକ୍ସେ ଜାଣିନି, ଗାଁ ମଧ୍ୟ ଠିକ୍ସେ ଜାଣିନି, ଦାଣ୍ଡ ମଧ୍ୟ ଠିକ୍ସେ ଦେଖିନି। ଯେଉଁଭଳି ଭାବରେ ବେଗୁନିଆ ବୋଲଗଡ଼ର ଜନସାଧାରଣମାନେ ଅତି ଆଗ୍ରହର ସହିତ ମୋତେ ଗ୍ରହଣ କରି କାର୍ଯ୍ୟକ୍ରମ କଲେ, ତାଙ୍କୁ ମଧ୍ୟ ଶ୍ରେୟ ଦେଉଛି। ସେଇମାନେ ସବୁ ଶ୍ରେୟର ପାତ୍ର, କାରଣ ମୁଁ ସେଠି କିଛି କରିନି। ମୁଁ କେବଳ ଗୋଟିଏ ଚାରିଚକିଆ ଗାଡ଼ିରେ ଛିଡ଼ା ହେଇକି ହାତ ଯୋଡ଼ି ନମସ୍କାର କରି ଲୋକମାନଙ୍କର ଗାଁକୁ ଗାଁ ଯେତିକି ବୁଲିଛି, ନହେଲେ ମୁଁ ସେଠି ସଂଗଠନ କରିନଥିଲି। ସେଠି ସଂଗଠନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଠି ସଂଗଠନ ହେଉଛି ଆମ ଅଞ୍ଚଳର ଜନସାଧାରଣମାନଙ୍କର। ସେଇମାନେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ସମ୍ପୂର୍ଣ୍ଣ ଶ୍ରେୟ ମୋର ବେଗୁନିଆ ବୋଲଗଡ଼ର ଜନସାଧାରଣମାନଙ୍କୁ ଦେବି। 13 ଦିନ ଭିତରେ ବୁଲିବା ଭିତରେ ମୁଁ ଅନୁଭବ କରିଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଯଦି ଆଉ ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ଯଦି ଦେଖାଯାଏ, ବେଗୁନିଆ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତିକୁ ଦେଖିଲେ ବହୁତ ବଡ଼ ଏରିଆ। ସେଠି ଗାଁକୁ ଗାଁ ମିଶିବା, ପଞ୍ଚାୟତକୁ ପଞ୍ଚାୟତ ମିଶିବା ପାଇଁ ଅନେକ ଗୁଡ଼ିଏ ବଡ଼ ବଡ଼ ରାସ୍ତା କରିବାକୁ ପଡ଼ିବ ଏବଂ ସେଠି ଲୋକମାନଙ୍କର ପିଇବା ପାଣିର ସମ୍ପୂର୍ଣ୍ଣ ଅଭାବ ରହିଛି। ପିଇବା ପାଣିଟାକୁ ଗୁରୁତ୍ୱ ଦିଆଯିବ ଏବଂ ସର୍ବୋପରି ଚାଷୀମାନଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ସେଠି କରିବାକୁ ପଡ଼ିବ।